ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ବହୁତ ଧୁମଧାମରେ ଆପଣମାନେ ମହାଶିବରାତ୍ରି ଆଜି ମନାଉଥିବେ। ବହୁତ ଜଣ ଉପାସ ବି କରିଥିବେ। ମୋର ବି ଆଜି ଉପାସ, କିନ୍ତୁ ମୁଁ ନିର୍ଜଳା ଉପାସ କରିପାରେନି। ଆଉ ମୁଁ ପୁରା ରେଡି ହେଇସାରିଲିଣି ଏବେ। ତ ଚାଲନ୍ତୁ ଆଗ ଯିବା, ଟିକେ ମହାଦେବଙ୍କୁ ଦର୍ଶନ କରିକି ଆସିବା।
ଆଉ କୋଉ ମନ୍ଦିରକୁ ଯାଇଥିଲି, କେମିତି କ'ଣ ପୂଜା କଲି ଜାଣିବା ପାଇଁ ୟାର ଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ। ତ ମନ୍ଦିରରେ ପହଞ୍ଚିକି ମୁଁ ପ୍ରଭୁଙ୍କୁ ଦର୍ଶନ କରିଥିଲି, ତାଙ୍କ ପାଖରେ ଦୀପ ଲଗେଇକି ଘରକୁ ଫେରିଥିଲି।
ତ ସାଙ୍ଗମାନେ, ଫାଇନାଲି ମନ୍ଦିରରୁ ପୂଜାପୂଜି ସାରିକି ମୁଁ ଆସିଗଲି। ଆଉ ଯେହେତୁ ମୁଁ ନିର୍ଜଳା ଉପାସ କରେନି, ତ ସେ ପାଇଁ ମୁଁ ଡିନରରେ ଆଜି ସ୍ପେଶାଲ ମହାଶିବରାତ୍ରି ପାଇଁ କଣ ବନେଇଛି, ଚାଲନ୍ତୁ ଦେଖିବା।
ପୁରା ବିନା ପିଆଜ ରସୁଣରେ ଘରେ ପିଲାଦିନେ ମମି ଯେମିତି ରୋଷେଇ କରନ୍ତି, ପୁରା ସେମିତି ବନେଇଥିଲି, ଯାହାର ରେସିପି ମୁଁ ସେୟାର କରିଦେବି।
ତ ସାଙ୍ଗମାନେ, ଦେଖିଲେ ତ, ମୋର ସ୍ପେଶାଲ ଆଇଟମ ପୁରା ରେଡି ହେଇଗଲାଣି। ତ ମୁଁ ତ ଚାଲିଲି ମୋର ଡିନର ଆଜି ଏନ୍ଜୟ କରିବା ପାଇଁ। ଆଉ ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଶିବରାତ୍ରି ପାଇଁ। Bye, thank you.